ଏଥର ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସୁନିଶ୍ଚିତ, ମତ ଦେଉଛନ୍ତି ରାଜନୈତିକ ବିଶେଷଜ୍ଞ। ବିଜେଡି କଂଗ୍ରେସ ମିଶି କରିଥିଲେ ମାଷ୍ଟର ପ୍ଲାନ୍, ଚାଣକ୍ୟ ନୀତି ଆଗରେ ଫେଲ୍ ମାରିଲା ସବୁ ଯୋଜନା। ଅଣ ଓଡ଼ିଆଙ୍କୁ ରାଜ୍ୟସଭା ଟିକେଟ୍ ଦେବାକୁ ମନା କଲେ ମୋହନ, ସାମଲ ବାବୁଙ୍କୁ ପୁରସ୍କାର ଦେଲା ବିଜେପି। ଏଣ୍ଟ୍ରି କଲେ ଦିଲ୍ଲୀପ, ମୋଦି ଶାହା ସାମଲଙ୍କ କୂଟନୀତି ଆଗରେ ଫେଲ୍ ମାରିବ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ବିଗିଡ଼ିଗଲା ସବୁ ଅଙ୍କ, କିଏ ହେବ ବଲିକା ବକ୍ରା? ଦର୍ଶକ ବନ୍ଧୁ, ଏଥର ରାଜ୍ୟସଭା ନିର୍ବାଚନରେ କିଏ ନା କିଏ ଜଣେ ତ ବଲିକା ବକ୍ରା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ବଲିକା ବକ୍ରା ଏଥିପାଇଁ କୁହାଯାଉଛି, ଚାରିଟି ସିଟ୍ ରହିଥିବା ବେଳେ ପାଞ୍ଚ ଜଣ ପ୍ରାର୍ଥୀ ରାଜ୍ୟସଭାରେ ଲଢ଼ିବାକୁ ଯାଉଛନ୍ତି। ତେବେ ଦୁଇଟି ଟିକେଟରେ ବିଜେଡି ନିଜର ପ୍ରାର୍ଥୀ ପୂର୍ବରୁ ଦେଇସାରିଥିଲା। ତୃତୀୟ ସିଟ୍ ପାଇଁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସୁନିଶ୍ଚିତ ବିଜୟ ଲାଭ କରିବା ପାଇଁ ଘୋଷଣା କରିଥିବା ପରେ ଚତୁର୍ଥ ସିଟ୍ରେ କଂଗ୍ରେସ ଏବଂ ବିଜେଡିର ମିଳିତ ସମର୍ଥନରେ ଦତ୍ତେଶ୍ୱର ହୋତାଙ୍କୁ ଜଣେ କମନ ମ୍ୟାନ୍ ହିସାବରେ ରାଜ୍ୟସଭା ପାଇଁ ପଠାଇଥିଲେ। ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ କଥା କହିବା ପାଇଁ, ଓଡ଼ିଶାର ବିକାଶ ପାଇଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଲଢ଼େଇ କରିବା ପାଇଁ, ସ୍ୱର ଉଠାଇବା ପାଇଁ ଯାହାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଥିଲେ, ସେ ପ୍ରାର୍ଥୀ ବର୍ତ୍ତମାନ ବଲିକା ବକ୍ରା ବନିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାର କାରଣ ହେଉଛି ଦିଲ୍ଲୀପ ରାୟଙ୍କର ଅଚାନକ ଏଣ୍ଟ୍ରି। ସ୍ୱାଧୀନ ଭାବରେ ରାଜ୍ୟସଭାରେ ଏଥର ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ସମସ୍ତଙ୍କର ସହାୟତା ଲୋଡ଼ିବା ପାଇଁ ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି। 5 ତାରିଖ ଭିତରେ ନାମାଙ୍କନ ଭରିବେ ଏବଂ ସେ ନିଶ୍ଚୟ ଜିତିବେ ବୋଲି ଦାବି କରୁଛନ୍ତି।
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛି ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲି।
ପୂର୍ବରୁ ମଧ୍ୟ ତାଙ୍କର ଉଦାହରଣ ରହିଛି, ରାଜ୍ୟସଭାରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଯେତେବେଳେ 30ଟି ସିଟ୍ର ଆବଶ୍ୟକତା ରହିଥିଲା, ସେତେବେଳେ ଏକାକୀ ଲଢ଼ିଥିଲେ ଏବଂ ସେ ବିଜୟ ଲାଭ କରିଥିଲେ। ଏହାର ଉଦାହରଣ ରହିଛି। ବର୍ତ୍ତମାନ ପାଇଁ ବିଜେପି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବୋଲି ନିଜେ ଦିଲ୍ଲୀପ ରାୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ର ନେତୃତ୍ୱ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସହମତି ଜଣାଇଛନ୍ତି ବୋଲି, ପରୋକ୍ଷରେ ପ୍ରତ୍ୟକ୍ଷରେ ସମସ୍ତଙ୍କର ସହମତି ରହିଛି ବୋଲି ଦିଲ୍ଲୀପ ରାୟ ମତ ରଖିଛନ୍ତି। ଅନ୍ୟପଟେ ସବୁ ବିଧାୟକମାନଙ୍କୁ ସେ ବ୍ୟକ୍ତିଗତ ଭାବରେ ଭେଟିବେ, ଆଲୋଚନା କରିବେ, ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ, ଏଭଳି କଥା ଉଠୁଛି। ତେବେ ଦିଲ୍ଲୀପ ରାୟଙ୍କ ପାଖରେ ଘୋଡ଼ା ବେପାର କରିବା ପାଇଁ ପ୍ରଚୁର ମାତ୍ରାରେ ଅର୍ଥ ରହିଛି, ଯେଉଁ ଅର୍ଥ ବଳରେ ସେ ରାଜ୍ୟସଭା ଆସନ ହାତେଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଦିଲ୍ଲୀପ ରାୟଙ୍କ ପାଖରେ ବିଜୁ ବାବୁଙ୍କର ଆଦର୍ଶ, ଭାରତୀୟ ଜନତା ପାର୍ଟିର ସମର୍ଥନ ରହିଛି। ତେଣୁ ବିଜୁ ପ୍ରେମୀ ବିଧାୟକମାନେ ସ୍ୱତଃପ୍ରବୃତ୍ତ ଭାବରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇ ପାରନ୍ତି। କ୍ରସ୍ ଭୋଟିଂ ହୋଇପାରେ। ବିଜେଡି ଏବଂ କଂଗ୍ରେସର ଅସନ୍ତୁଷ୍ଟମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ପାରନ୍ତି। ଅନ୍ୟପଟେ ଆଉ ଜଣେ ବଲିକା ବକ୍ରା ବନିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ସୁଜିତ କୁମାର। ତେବେ ସୁଜିତ କୁମାର ବିଜେଡିରୁ ଯାଇ ବିଜେପିରେ ଯୋଗ ଦେଇଥିବା ବେଳେ ବିଜେପିର ଅସନ୍ତୁଷ୍ଟମାନେ ସୁଜିତ କୁମାରଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଅନ୍ୟପଟେ ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ କ୍ରସ୍ ଭୋଟିଂର ସହାୟତା ମିଳିପାରେ। କିନ୍ତୁ କଂଗ୍ରେସ ଆଉ ବିଜେଡିର ଯଦି ସବୁ ବିଧାୟକ କ୍ରସ୍ ଭୋଟିଂ ନ କରି ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କୁ ଦୁଇ ଜଣ ପ୍ରାର୍ଥୀ ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଯଦି ବିଜେପିର ବିଧାୟକମାନେ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂ କରନ୍ତି, 22ଟି ଭୋଟ ଦିଲ୍ଲୀପ ରାୟଙ୍କୁ ସିଧାସଳଖ ଭାବରେ ସମର୍ଥନ ରହିଥିବା ବେଳେ ଅନ୍ୟ 8ଟି ଭୋଟ ଯଦି ବିଜେପିର ବିଧାୟକମାନେ ହିଁ କରିଦିଅନ୍ତି ବା କଂଗ୍ରେସ ବିଜେଡ଼ିରୁ କିଛି, ବିଜେପିରୁ କିଛି ମିଶି କରିଦିଅନ୍ତି, ତେବେ ଦତ୍ତେଶ୍ୱର ହୋତା ଆଉ ସୁଜିତ କୁମାରଙ୍କ ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ରାଜ୍ୟ ସଭାପତି ମନମୋହନ ସାମଲ ସୁରକ୍ଷିତ ବିଜୟ ହାସଲ କରିବେ ଏବଂ ସଂତୃପ୍ତ ମିଶ୍ର ମଧ୍ୟ ସୁରକ୍ଷିତ ବିଜୟ ହାସଲ କରିବେ ବୋଲି କୁହାଯାଉଛି। ତେବେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂତୃପ୍ତ ମିଶ୍ରଙ୍କର ବିଜୟ ସୁନିଶ୍ଚିତ ଥିବାବେଳେ ଦିଲ୍ଲୀପ ରାୟଙ୍କର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇପାରେ ବୋଲି କୁହାଯାଉଛି। ତେଣୁ ଏ ଦୁଇ ପ୍ରାର୍ଥୀଙ୍କ ଭିତରୁ ଦତ୍ତେଶ୍ୱର ହୋତା ଏବଂ ସୁଜିତ କୁମାରଙ୍କ ଭିତରୁ କାହାକୁ ନା କାହାକୁ ଜଣକୁ ବଲିକା ବକ୍ରା ହେବାକୁ ପଡ଼ିବ। ତେବେ ସେଥିପାଇଁ ଏ ବଲିକା ବକ୍ରାର ପ୍ରସଙ୍ଗ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଏଥର ବଲିକା ବକ୍ରା ହେବ ରାଜ୍ୟସଭା ନିର୍ବାଚନରେ? କିଏ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିବ ଆଉ କିଏ ଏଥର ପୁଣି ଥରେ ଚକମା ଖାଇ ଓଡ଼ିଶାକୁ ଫେରି ଆସିବ, ଏନେ ଉଠୁଛି ପ୍ରଶ୍ନ। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,